ଚାରି ରାଜ୍ୟରେ ଭୋଟ ଗଣତି ଜାରି, ତିନିରେ ବିଜେପି ଆଗୁଆ। ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ପଦ୍ମ ସପକ୍ଷରେ ଜନମତ। ତେଲେଙ୍ଗାନାରେ କଂଗ୍ରେସ ଗଢ଼ିପାରେ ସରକାର, ବିଜେପି ନିରାଶ। ଆସନ୍ତାକାଲି ମିଜୋରାମରେ ହେବ ଭୋଟ ଗଣତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ହେଉଛି ଉପକୂଳ ମୁହାଁ। ଆସନ୍ତାକାଲି ସକାଳେ ବାତ୍ୟା ମିଚୌଙ୍ଗ ଛୁଇଁବ ସ୍ଥଳଭାଗ। ବାତ୍ୟା ପାଇଁ 54 ଟ୍ରେନ୍ ବାତିଲ କଲା ରେଳବାଇ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡର ଭାଙ୍ଗି କାର୍ ଧକ୍କା ଦେଲା ବସ୍କୁ। କାର୍ ଭାଙ୍ଗି ଚୁରମାର, ଚାଳକ ମୃତ, ଦୁଇ ଗୁରୁତର। ସ୍ପିଡ୍ କଣ୍ଟ୍ରୋଲରେ ବିଫଳ ସଡ଼କ ଓ ପରିବହନ ବିଭାଗ। କଟକ ନିଶ୍ଚିନ୍ତକୋଇଲିରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଲିପୁ ଆହତ। ଗୋଡ଼ରେ ଗୁଳି ବାଜିଥିବାରୁ ଏସ୍ସିବିରେ ଭର୍ତ୍ତି। ଲିପୁ ନାଁରେ ବିଭିନ୍ନ ଥାନାରେ ରହିଛି 50ରୁ ଉର୍ଦ୍ଧ୍ୱ ମାମଲା।